ଟି20 ବିଶ୍ଵକପ୍ ପାଇଁ ଘୋଷଣା ହେଲା ଭାରତୀୟ ଟିମ୍। ସୂର୍ଯ୍ୟକୁମାର ଯାଦବଙ୍କ ଅଧିନାୟକତ୍ୱରେ ପଡ଼ିଆକୁ ଓହ୍ଲାଇବ ଦଳ। ଅକ୍ଷର ପଟେଲଙ୍କୁ ଉପ ଅଧିନାୟକ ଦାୟିତ୍ୱ। ବାଦ୍ ପଡ଼ିଲେ ଶୁଭମନ ଗିଲ୍, ଇଶାନ କିଶନଙ୍କ ଏଣ୍ଟ୍ରି। ଦକ୍ଷିଣ ପୂର୍ବ ଏସିଆର ଗେଟୱେ ବନିବ ଗୁଆହାଟୀ ଏୟାରପୋର୍ଟ। ଉତ୍ତର ପୂର୍ବ ଭାରତର ସବୁଠୁ ବଡ଼ ବିମାନ ବନ୍ଦରର ଲୋକାର୍ପଣ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆସାମର ପ୍ରଥମ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନାମରେ ହୋଇଛି ନାମିତ। ଆଦାନୀ ଏୟାରପୋର୍ଟସ ହୋଲ୍ଡିଂ ଦ୍ୱାରା ନିର୍ମିତ ଏହି ବିମାନ ବନ୍ଦରରେ ମଡର୍ଣ୍ଣ ଡିଜାଇନ୍ ସହ ରହିଛି ଭାରତୀୟ ପରମ୍ପରାର ଝଲକ। ଏଣିକି ପ୍ରଦୂଷଣ ସାର୍ଟିଫିକେଟ୍ ନଥିଲେ ମିଳିବନି ପେଟ୍ରୋଲ କି ଡିଜେଲ। ସମସ୍ତ ତୈଳ ବିତରକ କମ୍ପାନୀକୁ ଚିଠି ଲେଖିଲା ପରିବହନ ବିଭାଗ। ବୃଦ୍ଧି ପାଉଥିବା ପ୍ରଦୂଷଣ ସ୍ଥିତିକୁ ନଜରରେ ରଖି ରାଜ୍ୟ ସରକାରଙ୍କ ନିଷ୍ପତ୍ତି। ନିୟମ ପାଳନ ନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ରହିଛି ନିର୍ଦ୍ଦେଶ। ରାତି 2ଟାରେ ଘଟିଲା ଅଘଟଣ। ଟ୍ରେନ୍ ଧକ୍କାରେ ଚାଲିଗଲା 8 ହାତୀଙ୍କ ଜୀବନ। ହାତୀ ପଲ୍ଲକୁ ଧକ୍କା ଦେଇ ଲାଇନଚ୍ୟୁତ ହେଲା ସାରଙ୍ଗ ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍। ଯାତ୍ରୀ ସୁରକ୍ଷିତ। ହାତୀ କରିଡର ହୋଇନଥିବା ରେଳ ବିଭାଗର ସଫେଇ। ଭାରତ ବିରୋଧୀ ଆନ୍ଦୋଳନର ନେତୃତ୍ୱ ନେଇଥିବା ଉସ୍ମାନ ହାଦିଙ୍କୁ ଆତଙ୍କୀ ସମର୍ଥନର ମିଳିଲା ବଡ଼ ପ୍ରମାଣ। ଖୋଲାଖୋଲି ଉଡ଼ିଲା ଆଇଏସ୍ଆଇଏସ୍ ପତାକା। ଜିହାଦୀ, ବିଚ୍ଛିନ୍ନତାବାଦୀ ଓ କଟ୍ଟର ମୁସଲିମ ସଂଗଠନ ପକ୍ଷରୁ ଉସ୍କାଇବା ଭଳି ଭାଷଣ। ସେପଟେ ସୀମା ଟପିଲା ହିନ୍ଦୁଙ୍କ ପ୍ରତି ବର୍ବରତା। ହତ୍ୟା ପରେ ଗଛରେ ଟାଙ୍ଗି ଜାଳିଦେଲେ ଜହ୍ଲାଦ। ଆମେରିକୀୟ ସୈନିକଙ୍କ ହତ୍ୟାର ପ୍ରତିଶୋଧ ନେଲେ ଟ୍ରମ୍ପ। ଅପରେସନ ହକାଇ ଷ୍ଟ୍ରାଇକ୍ରେ ଆଇଏସ୍ଆଇଏସ୍ର 70ରୁ ଅଧିକ ଆଡ୍ଡାକୁ ସମ୍ପୂର୍ଣ୍ଣ ଧ୍ୱଂସ କଲା ଆମେରିକା ସେନା। ଏହି ଅପରେସନ ମାଧ୍ୟମରେ ବିଶ୍ୱକୁ ଟ୍ରମ୍ପଙ୍କ ସ୍ପଷ୍ଟ ବାର୍ତ୍ତା, ଆମେରିକାଙ୍କ ଉପରେ ଆକ୍ରମଣ କରୁଥିବା ଶତ୍ରୁଙ୍କୁ କୌଣସି ପରିସ୍ଥିତିରେ କ୍ଷମା ନାହିଁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।